ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଘରେ ପଶି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସୁଶାନ୍ତ ପ୍ରଧାନ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁଶାନ୍ତ ଗତକାଲି ରାତିରେ ଖାଇ ପିଇ ଘର ପଛ ପାଖରେ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଘରେ ପଶି ସୁଶାନ୍ତଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସୁଶାନ୍ତଙ୍କ ମୁହଁରେ ଖଣ୍ଡା ଚୋଟ ବାଜିଥିବା ବେଳେ ସୁଶାନ୍ତ ଗୁରୁତର ହୋଇ ପଡ଼ିଯାଇଥିଲେ। ତେବେ ସୁଶାନ୍ତଙ୍କ କହିବା କଥା, ତାଙ୍କର କିଛି ଲୋକଙ୍କ ସହ କାଜୁ ବ୍ୟବସାୟକୁ ନେଇ ଶତ୍ରୁତା ଥିଲା, ସେଥିପାଇଁ ତାଙ୍କୁ ଆକ୍ରମଣ କରାଯାଇଥାଇପାରେ। ଅନ୍ୟପଟେ ସୁଶାନ୍ତଙ୍କ ମା ଘରୁ ଦୁର୍ବୃତ୍ତମାନେ ଟଙ୍କା ଓ ସୁନା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।